ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ ବୋଲିବି ନା ଗୁଡ୍ ଆଫ୍ଟରନୁନ୍ କହିବି, କ'ଣ କହିବି ଜାଣିପାରୁନି। ଦେଖିଦିଏ ଆଗେ ଘଣ୍ଟା, ତାପରେ କହିବି। 12ଟା ହେବ ତ ଗୁଡ୍ ଆଫ୍ଟରନୁନ୍, 10 ମିନିଟ୍ ବାକି ଅଛି, ଗୁଡ୍ ମର୍ଣ୍ଣିଂ କହିଦିଏ, ଠିକ୍ ଅଛି। ତ ମୁଁ ଆଜି ବିନ୍ଦି ବି ପିନ୍ଧି ଭୁଲି ଯାଇଛି। ତ ଏବେ ମୁଁ କିଚେନ୍ରେ ଅଛି ଆଉ କିଚେନ୍ର ଖାଇବା ମୁଁ ରେଡ଼ି କରୁଛି। ମୁଁ ଆଜି ଭାବିଲି ଜଲ୍ଦି କରିବି, କିନ୍ତୁ ଜଲ୍ଦି ହେଇପାରିଲାନି। ମୋବାଇଲର କାମ କିଛି କରିପାରୁନି ଠିକ୍ ଟାଇମ୍ରେ। କୁହନ୍ତି ଠିକ୍ ଟାଇମ୍ରେ ପୋଷ୍ଟ କରନା, ଠିକ୍ ଟାଇମ୍ରେ ଏଡ଼ିଟ୍ କରିପାରୁନି, କାରଣ କାମ ରହିଯାଉଛି ନା, ତ ସେଥିପାଇଁ। ତ ଏବେ ମୁଁ ଟିକେ ଛୋଟ ମୋଟ କାମ କରିକି ଆସିଲି। ମତଲବ ପୋଷ୍ଟ ତ କରିଦେଇଛି ଜଲ୍ଦି ଜଲ୍ଦି କଲା, ମୋବାଇଲ ପୁରା ହ୍ୟାଙ୍ଗ ହେଉଛି, ମୋବାଇଲ ଆଉ କାମ ଦେଉନି। ତ ଏଠି ମୁଁ ଭାତ ବସେଇଛି। ଆଜିର ଖାଇବା ଭାତ, ବାଇଗଣ ଆଳୁ ଆମ୍ବୁଲ ଝୋଳ ଆଉ ବିଲାତି, ସୋରିଷ ମସଲା, ବିଲାତି ଭେଣ୍ଡି ଦେଇକି ଖଟା ଖଟା ହେବ। ଆଉ ଅଛି ଆମ୍ବ ଆଉ ଫ୍ରିଜରେ କାକୁଡ଼ି, ବାସ୍ ସାଲାଡ଼ ଏତିକି। ତା ସହିତ ପାମ୍ପଡ଼ ଅଛି। ଆଉ ଏଠି ବିଟୁ ରାଜା ଚୁର ଭଳିଆ ଅନେଇଛି ଦେଖ ହେଲା। ଗାଧେଇ ପାଧେଇ ଆସିକି ଏସି ବୁଲିକି ବସିଛି। ମୁଁ ମନା କରିନି ତାକୁ, ଚୁର ଭଳିଆ ଅନେଇ ଦେଖୁନି, ମୁଁ ଏସି ଖୋଲୁନି। ଆଉ ଆଜି ପାଗଟା ନା ବହୁତ ଖରାପ ଅଛି, ମାନେ କ'ଣ କହିବି, ଖରା ନାହିଁ, ତରବୁଜ ଖତମ, ଖରା बारिश हो रहा है क्या? हमारा एसी पानी गिर रहा है वहाँ पे, मतलब बारिश हो रहा है। ତ ଏସଟା ଫାଲତୁ ଖୋଲୁଛୁ କେନେ? ମୁଁ ଶୁଣେ, ଘରକୁ ଯିବେ ଏସି ପାଇବେନି, ଖାଲି ଏସି ବାପ ଛୁଆ କଣ୍ଟିନ୍ୟୁ ଚଲେଇ ଯାଉଛନ୍ତି। ରିମୋଟ୍ କାଇଁ?
मैं नहीं बताऊंगा।
ଫ୍ୟାନ୍ ବନ୍ଦ କର, ଫ୍ୟାନ୍ ବନ୍ଦ କର, ଗ୍ୟାସ୍ ଖିଚିଗା। ତ ଏଠି ତାକୁ ପଢ଼ା ଦେଇଯାଇଛି। ତା ପାଠ ଏତେ ସରିବ ବି ନାହିଁ, ମୋତେ ଲାଗୁନି ଆଜି ମାନେ ସେ ସରେଇ ପାରିବ ଘରକୁ ଯିବା ଆଗରୁ, ଏତେ ପାଠ। ଆଉ ସେ ତ ଖେଳୁଛି, କ'ଣ ଖେଳୁଛି, ବୁଲୁଛି, କରୁଛି। ମୋବାଇଲ ହିଲ ମାନେ ଆଉ ଖାଲି ନୂଆ ନୂଆ ଡ୍ରେସ୍ ପିନ୍ଧିବ, ମ୍ୟାଚିଂ ମ୍ୟାଚିଂ। ଦେଖ, ମ୍ୟାଚିଂ ବ୍ଲାକ୍ ବ୍ଲାକ୍। 12:30 ସୁଦ୍ଧା ମୁଁ ଖାଇବା ବନେଇବି, ଫଟାଫଟ ଖାଇବୁ, 1 ବେଳକୁ ଶୋଇବା ହବ। ଜଲ୍ଦି ଜଲ୍ଦି କର, ସେତିକି ଅଧଘଣ୍ଟା ତ ପାଇଁ ଟାଇମ୍ ଅଛି, ଜଲ୍ଦି ଜଲ୍ଦି କର। ଏବେ ବାହାର ହାଲ ଦେଖୁଛି, ଆଜି ଖରା ନାହିଁ, ଖରା ନାହିଁ, କାଉଁଳିଆ କାଉଁଳିଆ କରୁଛି। ବାବା, କବାଟ ଲକ୍ କର। କାଉଁଳିଆ କାଉଁଳିଆ କରୁଛି ଆଉ ପୁରା ମାନେ କ'ଣ କରିବି, ଯେମିତି ଗୁମସିଆ ଗୁମସିଆ କରୁଛି। ଏଇ ଦେଖ, ଖରା ଟିକେ ନାହିଁ, କାଉଁଳିଆ ଗାମୁଛା ଗୁମସିଆ ଗୁମସିଆ କରୁଛି। ମୁଁ ଛାତରେ କପଡ଼ା ପକେଇଛି, ଖାଇ ପିଇ ସାରିଲେ ନେଇ ଆସିବି। ଆଚାର ବି ଶୁଖେଇ ଦେଇଛି। ଆଉ ଏଠି ଘର କାମ ଚାଲିଛି। ତ ଏ ଦେଖନ୍ତୁ, ଏପଟେ ତାଙ୍କ ଡୋର୍, ଟଏଲେଟ୍ ବାଲା ଡୋର୍ ଫୋର୍ ସବୁ ଖୋଲା, ତଡ଼ା ତଡ଼ି କରି ସବୁ ନୂଆ ରିପେୟାରିଂ କରୁଛନ୍ତି। ହାବା ଦେଉଛି, ମୁଁ କ୍ଲିପ୍ ଲଗେଇନି ପ୍ୟାଣ୍ଟ ସାର୍ଟର, ମାନେ ଶୁଖିଯିବ, ଏତେ ଗରମ ହେଉଛି। ତ ଚାଲନ୍ତୁ, ବାଇଗଣ ଆଳୁ ତରକାରୀଟା କରିଦେବା, ଭେଣ୍ଡି ଘର ଫଟାଫଟ କରିଦେଲା। ବିଟୁର ପସନ୍ଦର ଆଜି କିଛି ହେଇନି, କାରଣ ପରିବା ଫରିବା ବେଶୀ ଆଣୁନି ନା, ସେଥିପାଇଁକା ତା ପସନ୍ଦର କିଛି ଆଜି ମୁଁ କରିନାହିଁ। ଆଉ ଭେଣ୍ଡି ଖାଲି ଖଟା ଟିକେ କରିବୁ, ବାଇଗଣ ଆଳୁ ଝୋଳ ବାସ୍। ଭେଣ୍ଡି ତ ଖାଇବନି, ତା ସହିତ ଆମ୍ବ ଅଛି, ଖାଇଦେବ। ଆଉ ଏଇ ଏଥର ନା ଏଇ ଆମ୍ବ ପୁଣି ନେଇକି ଆସିଲି। ଏଇଟା ପାଚିଲା ପତ୍ର ଦେଖି ତ କାଢ଼ିଛି, କିନ୍ତୁ ଏଇଟା ମିଠା ହେବ କି ଖଟା ହେବ ମୁଁ ଜାଣିନି। ତିନିଟା ଆମ୍ବ ତିନି ଜଣ ପାଇଁ କାଟିଦେଇଛି। ଏଠି ହାଲତ ଖରାପ, ମାନେ ଏଠି ସଫାସଫି ପଛପଟ କେହି କରୁନାହାନ୍ତି ନା। ସେଇଠୁ ସେତିକି ସଫା କରୁଛନ୍ତି, ଏଇଠି ଏତିକି ସଫା କେହି କରିବେନି, କାରଣ ମୋ ସାଇଡ଼୍ ନା, ଆଉ ଯେ ଯାହା ସାଇଡ଼୍ରେ ସଫା କରିବ। ଏଡ଼େ ବଡ଼ ଏରିଆ ସଫା ହେଉଛି, କିନ୍ତୁ ଏଇ କଣଟାର ଆଉ ଅନ୍ୟ ସବୁବେଳେ ଲୋକ ଲଗେଇ ସଫା କରେ, ଏଥର କାହିଁ ସଫା କରୁନି କେଜାଣି, ମୁଡ଼୍ କ'ଣ ହେଇଛି। ତ ଚାଲନ୍ତୁ, ମୁଁ କାମ ସାରେ। ରିଲ୍ସ ଫିଲ୍ସ କିଛି ବନେଇନି ଆଜି, କାମ ଜୋରସୋରରେ ଚାଲିଛି ଘର କାମ, ଆଉ ଜିନିଷ ପଟା ବି କିଛି କରିନି। ଆଉ ମୁଁ ପାର୍ଲର ଟିକେ ଯାଇଥାନ୍ତି, ଯାଇ ବି ପାରୁନି। ଦେଖିବା, ଆଜି ତ ଯାଇହେବନି, କାଲିକି ଯାଇହେବ ଯଦି ଦେଖିବା। ଗରମ ଏତେ ହେଉଛି ନା, ଘରୁ ବାହାରତେ ବି ଇଚ୍ଛା ହେଉନି। ତାଙ୍କ ହୋମୱାର୍କ ବି ସରିନି। ସବୁ ଜିନିଷ ମନେ କରି ନେବାକୁ ପଡ଼େ। ଆଉ ଯାହା ବଳିବ ଘରକୁ ନେଇଯିବି, ଯାହା ବଳିବ, ପିଆଜ ଆଳୁ ପଡ଼ିଲେ ବି ଘରକୁ ନେଇଯିବି, କାରଣ ମୁଁ ଏଠି ଦେଇଦିଏ, ମୋ କାମବାଲି ଥିଲା ଦେଇଦିଏ, ପୁରା ବି ଦେଇଦିଏ, କିନ୍ତୁ ନା, ଘରକୁ ନେଇଯିବି, କାରଣ ଘରେ ଆମେ ଯାଇ ପହଞ୍ଚିବୁ, ପହଞ୍ଚିଲା ସବୁ ଜିନିଷ ସରିଯାଏ ନା, ସେମିତି ସରିଯାଏ, ତ ଆମକୁ କିଣିବାକୁ ପଡ଼େ। ତ ସେଇ ପାଇଁକା ଯାହା ଯେମିତି ଥିବ ନେଇଯିବୁ। ସେଠି ଯାହା ଯେମିତି ଥିବ ଥିବ, ନଥିବ ଗଲେ ବି ଆମକୁ ସବୁ କରିବାକୁ ପଡ଼େ। ତ ଚାଲନ୍ତୁ, ଫଟାଫଟ ଖାଇବା ବନେଇଦେଇ ବିଟୁରା ଦେଇଦେବ। ଆଜି ଭୋକ ଠିକ୍ସେ ଲାଗୁନି, ଆଜି ମୁଁ ଖାଇବି ନାହିଁ ଠିକ୍ସେ। ଜୁସ୍ ବନେଇଥିଲି, ଜୁସ୍ ବି ପିଇତେ ଇଚ୍ଛା ହେଲାନି, ଭୋକ ଠିକ୍ସେ ନାହିଁ ଆଜି। ତ ଫିର୍ ବି ଖାଇବା ଜଲ୍ଦି ଜଲ୍ଦି କରିଦେଇକି, ମୁଁ ରିଲ୍ସ ଫିଲ୍ସ କିଛି ବନେଇନି, ତ ଭାବୁଛି ଖାଇବାଟା ବନେଇ ଦେଇକି ତାପରେ ଯାଇକି ବିଟୁରା ତାକୁ ଦେଇଦେଇ ତାପରେ ଯାଇକି କାମ ଷ୍ଟାର୍ଟ କରିବି। ମୋବାଇଲଟା ଆଗେ ପ୍ରଥମେ ଚାର୍ଜ ବସେଇଦିଏ। ଆଉ ଦେଖେ ଏଠି ସିଝିଲା କି ନାହିଁ। ଆଉ ଛାତରେ ପକେଇଛି କପଡ଼ା ଗୋଟେ, ତ ଖାଇଥିଲା ନେଇ ଆସିବି। ଭାବୁଛି ଆଚାର ବି ନେଇ ଆସିବି। ଆଚାର ପୁରା ପାଇଁ ରେଡ଼ି କରିଦେଇଛି ତାକୁ ତାଙ୍କୁ ଦେବା ପାଇଁ। ଆଉ ଘରକୁ ନେବା ପାଇଁ ମୁଁ ସେଇ ଆଚାର ଘରକୁ ଟିକେ ନେଇଯିବି ମା ପାଇଁ।
ସିଝି ନାହିଁ ଆଜି, ଟାଇମ୍ ଲାଗିବ, ଲେଟ୍ ହେଇପାରେ ଆଜି ଖାଇବା ମୋତେ ଲାଗୁଛି। ମାନେ ବିଟୁ ରାଜା ପାଇଁ ବାସ୍ ହେଇଯିବ। ସବୁ ଜିନିଷ ସରି ଆସିଲାଣି ନା, ପୁଣି କିଣିବାକୁ ପଡ଼ିବ ଲାଗୁଛି, କାରଣ ଗୋଟେ 2 ଦିନ ପାଇଁ ବହୁତ ଟାଇମ୍ ଅଛି, ସେ ପାଇଁ ବି କିଣିବାକୁ ପଡ଼ିବ। କାଲି ତ ଯାଇ ଆମ୍ବ କିଣି ଆସିଛନ୍ତି। ଆଜି ଯଦି କହିବି ପୁଣି ଗାଳି ଦେବେ ସେ। ଚାଲନ୍ତୁ, ମୋବାଇଲ ଟିକେ ଚାର୍ଜ ବସେଇଦିଏ। ତ ହ୍ୟାଲୋ ଫ୍ରେଣ୍ଡ, ମୋବାଇଲ ସେ ଦେଖନ୍ତୁ, ପୁରା ହ୍ୟାଙ୍ଗ ହୋଇଯାଉଛି। କ'ଣ ପାଇଁ ହ୍ୟାଙ୍ଗ ହେଉଛି ଭଗବାନ? ସବୁ ଭିଡ଼ିଓ ଡିଲିଟ୍ କରିକି ମୁଁ ଭିଡ଼ିଓ ବନାଉଛି, ଭଗବାନ ଜାଣନ୍ତି। ତ ଚାଲନ୍ତୁ, ଖାଇବା ରେଡ଼ି, ବାଇଗଣ ରେଡ଼ି, ଆଉ ଭେଣ୍ଡି ବିଲାତି ଖଟା ବି ରେଡ଼ି, ଛୁଆ ଖାଇବା ବି ଦେଇଦେଇଛି। ଆଉ ମୁଁ ଆସିଗଲି ଛାତରୁ କପଡ଼ା ନେଇକି। ଆଉ ଟିକେ ଭାବିଲି ଆଜି ସ୍କିନ୍ କେୟାର ଟିକେ ନିହାତି କରିବା, କାରଣ ସ୍କିନ୍ ଗୁଡ଼ା ନା ଗରମରୁ ଜଳିଗଲାଣି ଯେମିତି ଲାଗୁଛି ନା। ତ ମୁଁ ଏଠି କ'ଣ କରିଦେଇଛି ନା, କଟନ୍ ନେଇଯାଇଛି ଗୋଟେ କପଡ଼ା, ମାନେ ହେଙ୍କି ନେଇଯାଇଛି। ଏଥିରୁ ନା ମୁଁ ଟିକେ ଆଇସ୍ ଘଷି। ମୋର ଆଜି ସ୍କିନ୍ କେୟାର ମୁଁ କରୁଛି। ଦେଖିଦିଏ, ମୋର ବହୁତ ସ୍କିନ୍ କେୟାର କମ୍ ଆସେ। ଆଜି ଏଇଥିପାଇଁ କରୁଛି, ଟାଇମ୍ ଅଛି ତ ଭାବିଲି କରିଦେବା। ଆଉ ଆଗକୁ ସାବିତ୍ରୀ ବ୍ରତ ଆସୁଛି, ତା ପାଇଁ ତ ଆଉ ଜୋରସୋର ସ୍କିନ୍ କେୟାର ଚାଲିବ। ତ ଏଇ ହେଲା, ଆଇସ୍ ପୁରେଇଦେଲି। ଏଇଟା ହେଲା ଦେଖନ୍ତୁ ଆଇସ୍। ତାକୁ ମୁଁ ମସାଜ କରିବି। ମସାଜ କରିବା ଆପଣ ଯେମିତି ଜାଣନ୍ତି, ନର୍ମାଲ୍ ବ୍ଲଡ଼ ସର୍କଲ୍ ହେବ, ମୁହଁର ଗ୍ଲୋ କରିବ, ମୁହଁକୁ ଠିକ୍ ରଖିବ। ତ ଚାଲନ୍ତୁ, ଏବେ ଖରା ରହିଲି ନା, ଟିକେ ଆଇସ୍ ଦେଲେ ମୁହଁ ଥଣ୍ଡା ଦରକାର। ସିଝିଗଲା ଭଳିଆ ହେଉଛି ମୁହଁ ନା। ତାକୁ ମସାଜ କରିବେ। ଆପଣମାନେ ପାଣି ବରଫ ପାଣିରେ ମୁହଁ ବୁଡ଼େଇ କିଛି ସମୟ ପାଇଁ ରଖିପାରିବେ। କିଛି ସମୟ ମାନେ 10-5 ମିନିଟ୍ ବାସ୍ ରଖିବେ, ପୁଣି କାଢ଼ିବେ। ଗୋଟେ ମିନିଟ୍ ରଖିବେ, କାଢ଼ିବେ, ଗୋଟେ ମିନିଟ୍ ରଖିବେ, କାଢ଼ିବେ, ଏମିତି କରିକି ଦୁଇ ତିନି ଥର ଅଧଘଣ୍ଟା କରିଦେବେ ବାସ୍। ଆଉ ଦେଖିପାରୁଥିବେ, ଆଉ ବିଟୁ ଖାଇତେ ଦେଇଦେଇଛି, ବିଟୁ କବାଟ ଲଗେଇଦିଏ। ଆଉ ଗରମ ଏତେ, ଆଉ ଏପଟେ ଯେ ଘର କାମ ଚାଲିଥିଲା, କ'ଣ ତଡ଼ା ତଡ଼ ମୁଁ ଜାଣିନି, ପୁରା ଧୂଆଁ ଧୂଆଁ ହେଇଯାଇଛି। ଆଉ ସେ ଯେତିକି ଧୂଳି ସବୁ ଘର ଭିତରେ। ତ ମୁଁ ଏବେ ଖାଇବା ସାରିକି ସବୁ କବାଟ ଝରକା ମୁଁ ବନ୍ଦ କରିଦିଏ, ଖାଇଲା ବେଳେ ଟିକେ ଖୋଲିଦିଏ, ଗ୍ୟାସ୍ ଟିକେ ପାସ୍ ହେଇଯାଉ, ନହେଲେ ପୁରା ଘର ଛିଙ୍କ ଛିଙ୍କ। ତ ଦେଖନ୍ତୁ, ଆଉ ବିଟୁ ରାଜାର ହୋମୱାର୍କ ବି ହେଇପାରିଲାନି। ମୁହଁ ଦେଖିପାରୁଥିବେ, ମୋ ମୁହଁରେ କିଛି ଯାଇନି ଏ ସାଙ୍ଗେ। ଆଉ ମୁହଁ ଦେଖନ୍ତୁ, ଆଲୋଭେରା ଜେଲ୍ ଥିବ ଯଦି ଆପଣ ଆଲୋଭେରା ଲଗେଇ ପାରିବେ। ଆଲୋଭେରା ଯଦି ଗଛ ଥିବ ଆହୁରି ବଢ଼ିଆ। ଏ ଟାଇମ୍ରେ ତ ମୁଁ ଭାବୁଛି ସେଇଗୁଡ଼ା ସବୁ ୟୁଜ୍ କରେ, ଥଣ୍ଡା ଟାଇମ୍ରେ ଏଗୁଡ଼ା ୟୁଜ୍ କରି ହୁଏନି। ବାସ୍ ଗୋଟେ ବରଫ, ଆଉ କିଛି ନୁହେଁ, ହେଇଯିବ ଆରାମସେ। ଇଚ୍ଛା ହେଉଛି ଖାଇଯାତେ, ଥଣ୍ଡା ଖାଇତେ ଇଚ୍ଛା ହେଉଛି, ଆଇସ୍କ୍ରିମ୍ ଖାଇତେ ଇଚ୍ଛା ହେଉଛି, କିନ୍ତୁ କିଛି ଆଇସ୍କ୍ରିମ୍ ଯାତେ ମୁଁ ଫ୍ରିଜ୍ରେ ରଖେନି, କାରଣ ଯେତେ ଦରକାର ଖାଇଦିଏ। ଫ୍ରିଜ୍ ଏଥିପାଇଁ ରଖେନି, ରଖିଲେ ରହିବନି, ଯେତେ ଆଣିଲେ ବି ଗୋଟେ ଦିନ ଛୁଆର ମୋର ଶେଷ ମନ ହୁଏ। ତ ଦେଖନ୍ତୁ, ଏପଟୁ ପାଣି ବହୁଛି, କାରଣ ଆଇସ୍ ଦେଖିପାରୁଥିବେ କେତେ ମେଲ୍ଟ ହେଇଗଲାଣି। ହଁ, ବଢ଼ିଆ ନିଦ ଆସିବ। ଆଖି ଫାଖି ମସାଜ କରିସାରିଲା ପରେ ଶୋଇଯିବେ, ବଢ଼ିଆ ନିଦ ଆସିବ। ହେଇଗଲା। ଏବେ ମୁଁ ଗୋଟେ ରେଷ୍ଟ କରିତେ ରଖିଦେଲି ସାଇଡ଼୍ରେ। ତ ଚାଲନ୍ତୁ, ବିଟୁ କବାଟ ଦେଇଦେଇଛି। ବିଟୁ, ସୋନା ଖାଉ। दरवाजा लॉक कर दिया था। ओहो।
बाजू में एक स्क्वाड। हाँ।
वॉल्यूम कम कर।
इनको ना चार को अकेले मारेंगे, देख।
क्या?
ठीक है भाई, एक सेकंड रुक जाओ बस, इनको गन मिलने दो, उससे पहले हम इनको मार देंगे।
वॉल्यूम कम कर दे रहा हूँ। ୟା ପାଇଁ କିଛି ଆଳୁ ଫାଳୁ ଭୁଜିଆ ଫୁଜିଆ ବନେଇନି, ମାଗୁଛି ମିର୍ଚା ଫିଚା କିଛି ଦିଅ ନା ମାମା। ତ ଦେଇଦେଉଛି ତାକୁ ଟିକେ ମିକ୍ସଚର୍। ଟିକେ କମ୍ କର, इस वॉल्यूम की वजह से कल खराब हो गया। ତ ବିଟ୍ଟୁ ରାଜାକୁ ଦେଇଥିଲି ସାଲାड।
परसों।
ये ऐसा कलर कैसे आ गया रे? ये खीरा खराब है।
पूरा खराब है।
ये तेरा नसीब आज है नहीं।
ये कौन सा?
अच्छा है, खा के देख, खा के देख। अच्छा है?
मोटा मोटा लग रहा है।
अच्छा है क्या नहीं? और एक ला रहे काट के, ठीक है? तो वो मागिला मिक्सचर, मिक्सचर नहीं। हाँ।
खट्टा है पूरा।
खट्टा है और ला।
नमक के वजह से नहीं।
और और ଗାଜର ଖା हम दे रहे।
वो मोटा
ଗାଜର ଆଉ ଟିକେ କାକୁଡ଼ି ଦେଇ ଦେଇଛି, ଆମ୍ବ ଦେଇଛି। ଆମ୍ବ ବି ମାନେ ସେ କାର୍ବେଟ ଆମ୍ବ ଯେଉଁ ପାଚିଛି ନା, ମିଠା ନାହିଁ। କାକୁଡ଼ି କାଟିଲେ କାକୁଡ଼ି ଭିତରେ ପୋକ। ଆଉ ଗାଜର ଯାହା ଖାଉଛି ମୁଁ ତାକୁ ଟିକେ ଆଉ ଟିକେ ଦେଇଦିଏ। ତାପରେ ଆଗକୁ ଯାବ ଆପଣଙ୍କ ସେୟାର ହେବ।
किस्मत खराब है।
किस्मत खराब है बिट्टू का, आज खाना कोई भी चीज ठीक से नहीं खा पा रहे। ତ ଚାଲନ୍ତୁ ତାକୁ ଟିକେ ଭଲସେ ଖାଇତେ ଦେଇଦିଏ ଆଗେ। ତ ଏବେ ହେଲାଣି 8:10। ବିଟ୍ଟୁ ତାର ଖାଇକି ଏବେ ଜଷ୍ଟ ପଢ଼ାରେ ବସିଗଲା। କ୍ଷୀର बाबा, दूध ठंडा हो गया, देख ले। पिएगा कब तू? खाएगा कब तू? बोला मैं खा लूँगा जल्दी। ତ ଏବେ ମୁଁ କିଚେନ୍ର କାମ କରୁଛି। ଭାବିଲି ବ୍ଲଗ୍ ବନେଇତେ ଭୁଲି ଯାଇଛି। ତ 8:10 ହେଇଗଲାଣି। ଆଉ ଇଏ ତ ଯାଇଛନ୍ତି ମାର୍କେଟ। କିଚେନ୍ ଆଜି ରାତିର ଖାଇବା ହେବ ମଟର ସେଥିପାଇଁ ସିଝେଇଥିଲି, ରହିଯାଇଥିଲା ମଟର ତରକାରୀ ଆଉ ଗାଜର ହାଲୁଆ, କାରଣ ଗାଜର ବି ଅଛି, ତାକୁ ଯେମିତି ସେମିତି ସରେଇବାକୁ ପଡ଼ିବ। କ୍ଷୀର ମୁଁ ବସେଇ ଦେଇଛି। ସନ୍ଧ୍ୟା ହେଲା ବେଳକୁ କୁକୁଡ଼ା ରୋଗ ମୋର ବାହାରି ପଡ଼ୁଛି, ମାନେ ନିଦ ଆସିଯାଉଛି, ଇଚ୍ଛା ହେଉନି କିଛି କରିବା ପାଇଁ। ଆଉ ଆଜି ଟିକେ ମୁଁ ଆଇସ୍ ଘଷି ଦେଇଥିଲି, ଦେଖିପାରୁଥିବେ ମୋ ମୁହଁ ଫୁଲି ଯାଇଛି, କାରଣ ଥଣ୍ଡା ଟିକେ ହେଇଯାଇଛି। ଆଉ ଆଜି 4ଟା ବେଳେ ପାଗଟା ବହୁତ ବଢ଼ିଆ ହେଇଛି, କାରଣ କୁଆଡ଼ୁ ବର୍ଷା ଉଠେଇଥିଲା, ବର୍ଷା ହେଲାନି, କିନ୍ତୁ କୁଆଡ଼ୁ ହେଇଯାଇଛି ବର୍ଷା। ତ ସେ ପାଇଁ ଥଣ୍ଡା ଥଣ୍ଡା ହାୱା ଟିକେ ଦେଉଛି। ତ ମୁଁ କିଚେନ୍ରୁ ଆସିଗଲି। ମୁଁ ଭାବିଲି ଗାଜରଟା ପ୍ରଥମେ ଛିଲି ଦେବି, ତାପରେ ଯାଇ କାମ ଷ୍ଟାର୍ଟ କରିବି। ମୁଁ କହିଲି ନା, ନହେଲେ ପୁଣି ମୁଁ ଭୁଲିଯିବି, କାରଣ ମୁଁ ଏ ସାଙ୍ଗେ ଶୋଇବା ଚକ୍କରରେ ଅଛି ନା। ମୁଁ ଆଖି ଗୁଡ଼ା ଫୁଲି ଯାଇ ଦେଖୁନ ଆଇସ୍ ଘଷିଲା ପରେ, କାରଣ ମୋତେ ଟିକେ ଥଣ୍ଡା ବହୁତ ଜଲ୍ଦି ଥଣ୍ଡା ହେଇଯାଏ। ମଶା ବି ଖାଉଛି। ତାଙ୍କୁ କହିଛି କିଛି ସାମାନ ଆଣିବା ପାଇଁ, ଯେମିତି ପରିବା ଫରିବା ଟିକେ। 2 ଦିନ ଅଛି ତ ଛୁଆକୁ ଟିକେ ଭଲ। ଅଣ୍ଡା ବି ଆଉ 2ଟା ଖଣ୍ଡ ଅଛି ବୋଧେ, ଅଣ୍ଡା ବି କହିଛି ଆଣିବା ପାଇଁ, କାରଣ ଅଣ୍ଡା ତରକାରୀ ହେବ। ଆଳୁ ବି କମ୍ ଅଛି, ପିଆଜ ବହୁତ ଜୋର। ତ ଘରକୁ ଗଲେ ନେଇଯିବି, ସେ କଥା ନାହିଁ। ଯାହା ବେଶୀ ସାମାନ ରହିବ ଘରକୁ ନେଇଯିବି, ଛୋଟ ମୋଟ ଦେଇଦେବି ଅଳ୍ପ ଅଳ୍ପ ଟିକେ, ନହେଲେ ଛାଡ଼ି ଦେଇକି ଯିବି। ଆଉ ଗାଜର ଛିଲୁଛି, କ୍ଷୀର ମୋର ଫୁଟିନି। ମୁଁ ପ୍ରଥମେ ତରକାରୀ କରିଦେବି, ତାପରେ ଗାଜର ହାଲୁଆ କରିବି, ତାପରେ ରୁଟି କରିବି। ମୋତେ ଲାଗିଗଲାଣି ଭୋକ, ଇଚ୍ଛା ହେଉଛି ଟିକେ ଖାଇତେ ଦେଇଦେ। ଆଉ ଛୁଆକୁ ହେଭି ଖାଇବା ହେଇଗଲାଣି, ଏଇ ସାଙ୍ଗେ ଖାଇକି ଜଷ୍ଟ ଉଠିଲା, ଜଣା ନାହିଁ ସେ ରାତିକି ଠିକ୍ସେ ଖାଇବେ କି ନାହିଁ। ହଁ, कहाँ है कॉकरोच? कहाँ है? कहाँ पे था कॉकरोच? कहाँ से निकला?
पता नहीं, अभी निकला।
मार है। जाने घर याद दिलाना, जब घर जाएंगे ना, पापा को बोलना कॉकरोच का दवाई सब जगह लगा के जाने के लिए, क्योंकि आएंगे ना कॉकरोच भर गया होगा। नहीं।
कब बैठ के नीचे।
क्योंकि हाँ, क्योंकि
इधर एक दो तीन, इधर एक दो तीन, इधर एक दो तीन।
हम रहते हैं तो साफ करते तो पता नहीं चलता है ना, तो कॉकरोच एक एक कोई निकलता है, कहाँ से निकलता है पता भी नहीं चलता है।
यहाँ पर नहीं, वो छोटा सा छेद है, वहां से।
कहाँ से आया होगा, मुझे लग रहा है कि वही, क्योंकि घर में तो कॉकरोच है नहीं।
इसी वहाँ तो कुछ आप ये
पापा को बोलना कि लगाने के लिए दवाई है, जाने टाइम याद दिलाना। ତ ଗଲା ବେଳକୁ ନା କକରୋଚ ନ ଲଗେଇଲେ କକରୋଚ ପଶି ଆସିବେ ଏପଟରୁ। ହଁ।
कॉकरोच वाला स्प्रे क्यों नहीं ला रहे?
स्प्रे अच्छा नहीं है वो, उसका दवाई अच्छा है। କକରୋଚ ଲଗେଇ ଲଗେଇ ଏ କାନ୍ଥ ଗୁଡ଼ା ଯେମିତି ହଳଦିଆ ହଳଦିଆ ଦେଖାଉଛି ଆପଣଙ୍କୁ। ଏ ଦେଖନ୍ତୁ, କକରୋଚ ତା ମେଡ଼ିସିନ ଲଗେଇ, କିନ୍ତୁ ଏଥିରେ ବହୁତ ବଢ଼ିଆ କାମ ଦେଉଛି। କକରୋଚ ଗୁଡ଼ା କୁଆଡ଼ୁ ପଳେଇ ଯାଉଛନ୍ତି, ଦେଖାଯାଉନି। ଗୋଟେ ଗୋଟେ କେତେବେଳେ କେମିତି ବହୁତ ଦିନ ହେଲା ଲାଗିଥିଲା ନା, ତ ଏଠି ସବୁ ଚିହ୍ନ ହେଇଯାଇଛି। ଏଠି ଦେଖନ୍ତୁ ଚିହ୍ନ, ଏଠି ଗୋଟା ହେଇଥିଲା। ଏଠି ଦେଖନ୍ତୁ, ଏଠି ଲଗେଇଛି, କେରକ ଦେଖାଯାଉଛି, କେରକ ଦେଖାଯାଉନି, ନିଜେ ଚିନ୍ତା କରନ୍ତୁ କୋଉ କଲର୍ର ଦେଖାଯାଉଛି। ତ ଗଲାବେଳକୁ କକରୋଚ ଲଗେଇଲା, ଏ ବଢ଼ିଆ ହାୱା ଦେଉଛି, ଇଚ୍ଛା ହେଉଛି ବାହାରେ ଟିକେ ବସିବା ପାଇଁ, କିନ୍ତୁ ବାହାରେ ସେମିତି ଜାଗା ନାହିଁ ବସିବା ପାଇଁ। ତ ମୁଁ ଏବେ ଯେବେଠୁ ମଟକା ରଖୁଛି, ମୋବାଇଲ ରଖିବା ପାଇଁ ବହୁତ ଅସୁବିଧା ହେଉଛି। ଏଇଟା ଠିକ୍ ରହୁଛି, କିନ୍ତୁ ରଖିପାରିବିନି। ତ ଚାଲନ୍ତୁ, କାମଟା ସରେ, ତାପରେ ଆପଣମାନଙ୍କ ସହିତ କିଛି ସେୟାର କରୁଛି। ବିଟୁ ରାଜା ପୁରା ଛିଙ୍କୁଛି, କାରଣ ଖେଲତେ ଯାଉଛି, ପାଣି ବୋଟଲ ନେଇଯାଉଛି, ପାଣି ପିଉଛି, ପସିନା ହେଉଛି, ପାଣି ପିଉଛି। ତ।
ତ ଦେହ ଖରାପ ମୋତେ ଲାଗୁଛି, କିନ୍ତୁ ମେଡ଼ିସିନ ଫେଡ଼ିସିନ ଧରିକି ସବୁ ଯିବାକୁ ପଡ଼ିବ। ମୁଁ ତ ଯାଏ ଏମିତି ହିଁ କରେ। ଆଉ ମୁଁ ଏଇଟା ଯେ ମୁଁ କହୁଥିଲି ବଥା ହେଉଥିଲା, ମୁଁ 2 ଦିନ ତକିଆ ଦେଲିନି, ମୋର ଠିକ୍ ଥିଲା। ଯେମିତି ତକିଆ ଦେବା ଆରମ୍ଭ କରିଛି, ମୋ ବେକ ପୁଣି ବଥା କଲାଣି। ତ ତକିଆ କେତେ ଦିନ ପାଇଁ ଛାଡ଼ିଦେବ, କାରଣ ମୋବାଇଲରେ ଏତେ କାମ କରୁଛି ନା, ବସିକି କଣ୍ଟିନ୍ୟୁ ହେଉନି। ତ ଟିକେ ଶୋଇକି ଏମିତି ଉଞ୍ଚା ହେଲା ଠିକ୍ ଅଛି, ନିଚା ହେଇଗଲା ନା ଏମିତି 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 ହେଲା ବେଳକୁ ଟିକେ ଇଏ ଲାଗୁଛି। ତ ପୁଣି ବଥା ହେଇଗଲାଣି। ଆଉ ଆଜି ଯେ ଥଣ୍ଡା ପାଇଁ ବି ହେଇଯାଇଛି। ତ ମୋତେ ବହୁତ ଜୋର ଭୋକ, ମୁଁ ଫଟାଫଟ କାମ ସାରିକି ଖାଇଦିଏ ଆଗେ। ଆପଲ୍ ଗୋଟେ କାଢ଼ିକି ରଖିଥିଲି, ମୁଁ ଏଇ ସାଙ୍ଗେ ଜଷ୍ଟ ଖାଇଦେଉଛି, କାରଣ ଆପଲ୍ ଏଥିପାଇଁ ରଖିଥିଲି କି କିଏ ଖାଇବ। ତ ମୋ ଭାଗ୍ୟରେ ଥିଲା ଆପଲ୍ଟା, ମୁଁ ହିଁ ଖାଇବି। ତ ଏଠି ମୋର ତରକାରୀ ରେଡ଼ି କରୁଛି, ମସଲା ରେଡ଼ି, ଢାଳିଦେବା ଏବେ। ବାପରେ, ବସି ଯାଇଛି, କାରଣ ବେଶୀ ଟିକେ ସିଝି ଯାଇଛି ହେଲା। ତ ମୋ ହଜବେଣ୍ଡ ବେଶୀ ସିଝିବା ପସନ୍ଦ ନାହିଁ, କିନ୍ତୁ କ'ଣ କରିବା, ସିଝି ଯାଇଛି, ଯେମିତି ସେମିତି ଆଡ଼ଜଷ୍ଟ କରିଦେଉଛନ୍ତି ଆଉ ଚିଲଉଛନ୍ତି, ଟିକେ ଶୁଣିନେବା ଆଉ ହେଲା। ତାପରେ ଆଳୁ ଗୋଟେ ବି ଥିଲା, ତାକୁ ମୁଁ ହାତରେ ପୁଣି ମ୍ୟାସ୍ କରିଦେଲି, ସେ ଆହୁରି ଇଏ ଡାଲି ଭଳିଆ ହେଇଗଲାଣି। ଆଉ ୟା ସହିତ ଟିକେ ଗାଜର ହଲୁଆ କରିଦେଲେ, ମାନେ କିଛି ଗୋଟେ ସହିତ ଗୋଟେ ଟିକେ ମିଠା ହେଇଗଲା ନା ଠିକ୍। ତ ଏଥିରେ ପାଣି ଟିକେ ମିଶାଇଦେବା। ତ ଏଇଠି ମଟକା ରଖିବାର ଗୋଟେ ଫାଇଦାରେ ପାଣି ଫାଣି ନେଇତେ ସୁବିଧା ହେଉଛି। ଆଉ ପାଣି ପୁରେଇ ନଥିଲି ସକାଳେ, ଏବେ ପୁରେଇଲି ସନ୍ଧ୍ୟାବେଳେ, ତ ପାଣି ବେଶୀ ଟିକେ ଥଣ୍ଡା ନାହିଁ ହେଇଗଲା। ୟା ପରେ ଇଏ ହେଇଗଲେ, ହଁ ବାସ୍। ବିଟୁ 9ଟା ହେଲାଣି, ଖାଇବା ମାନେ ଅଧା ଟିକେ ସେ କ୍ଷୀର ଏବେ ପିଉଛି, ଆଉ ସେ ଖାଇବ କ'ଣ ମୁଁ ଜାଣିପାରୁନି। ଟିକେ ପାଣିଆ ରଖିବି, କାରଣ ଇଏ ପାଣି ଟାଣି ନେଇଯାଉଛି, ପ୍ଲସ୍ ଇଏ ନେଲା ବେଳକୁ ନା ଟିକେ ଗରମ କରିକି ନେଉଛନ୍ତି ନା ପାଣି ଦେଉଛନ୍ତି, କିନ୍ତୁ ସେତେବେଳେ ଗରମ କଲେ କ'ଣ ପାଣି ଥିଲେ ନା ଫୁଟେଇଲେ ପାଣି ଅଟୋମେଟିକ୍ ତା'ର ବାହାରିବ। ଫୁଟିଗଲେ ଢାଳି ଦେଇକି ଗୋଟେ ଜାଗାକୁ ଏଥିରେ ରଖିବା, ଏଇଥିରେ ରଖିବି, ସକାଳୁ ଗରମ ପାଣି ସୁବିଧା। ଏଥିରେ ହାଲୁଆ ବନେଇବି, ହାଲୁଆ, ଗାଜର ହାଲୁଆ। ମାନେ ଥଣ୍ଡା ଦିନ କିଏ ବନାଏ, ମୁଁ ଖରା ଦିନ ବନାଉଛି। ଖରା ଦିନ ଖାଇବା ଟେଷ୍ଟ, ଥଣ୍ଡା ଖାଇବା ଟେଷ୍ଟ ଅଲଗା ଥାଏ, କାରଣ ଥଣ୍ଡା ଦିନ ଏ ଜିନିଷ ଗୁଡ଼ା ବହୁତ ଇଜିରେ ମିଳେ, କିନ୍ତୁ ଏଇଟା ଏ ଜିନିଷ ଇଜିରେ ମିଳେନି, କାରଣ ଖରାଦିନ ଟିକେ ମେହେଙ୍ଗା ମିଳେ, ସେତେବେଳେ ଶସ୍ତା ମିଳେ ଥଣ୍ଡା ଦିନେ। ତ ରେଡ଼ି ଏଠି କରିଦେବା। ଆଉ ଏବେ ଅଟା ଫଟା ଟିକେ ଚକଟି ଚକଟି ରେଡ଼ି କରିଦେବା। ବିଟୁ ତାର ପଢ଼ୁଛି, ପଢ଼ୁଛି କି ତାର ଟିଭି ଦେଖୁଛି ଭଗବାନ, କାରଣ ସିଏ ଟିଭି ଖୋଲା ହେଲା ବେଳେ ପଢ଼େନି। ମୁଁ ଗଲେ ଏବେ ଟିଭିଟା ବନ୍ଦ କରିବି ଆଗେ, ତାପରେ ଯେଉଁ କଥା। ତାପରେ ବାର ବାର କହିଛି ପଢ଼ିଲା ବେଳେ ଟିଭି ଦେବୁନି, କିନ୍ତୁ ସେ ଟିଭି ଦେଇକି ପଢ଼ୁଥିବ।
କାରଣ ଧ୍ୟାନ ତାର ସବୁବେଳେ ସେଇଠି ଥିବ। ମୁଁ ଦିନ ମାନେ ମୁଁ ତାକୁ ଟିଭି ବନ୍ଦ କରିବି। ଏବେ ଯିବି, ଟିଭିଟା ବନ୍ଦ କରିବି। ବାହାରଟା ଅନ୍ଧାର ଅଛି, କାରଣ ଏମାନେ ନା ସାମ୍ନା ଘର ବାଲା ବେଶୀ ସମୟ ପାଇଁ ରୁହନ୍ତି, ମାନେ ସନ୍ଧ୍ୟାବେଳକୁ ସେମାନେ କାମକୁ ଯାଆନ୍ତି ନା, ତ ସେମାନେ ସନ୍ଧ୍ୟା 8ଟା ଟାଇମ୍ରେ, ତ ସେଥିପାଇଁ ଅନ୍ଧାର ଥାଏ। ଯାହାର ଯେମିତି କାମ ସରେ। ତୋତେ କହିଲି ପଢ଼ିଲା ବେଳେ ଟିଭିଟା ବନ୍ଦ କରିବୁ, କିନ୍ତୁ ତୁ ଦେଖିକି, ହଁ, ଦେଖିକି କରିବନି। ଆଉ ସେତେବେଳୁ ଗୋଟିଏ ପେଜ୍ କରିଛି ଇଏ। ଦେଖା ମୋତେ, ଦେଖା କ୍ୟା। ସେତେବେଳୁ ସେ 14 ପେଜ୍ କରୁଛି, ମାନେ ଘଣ୍ଟେ ଉପରକୁ ହେଇଗଲା, ସେତେବେଳୁ ସେ କରୁଛି। ଏଇଥିପାଇଁ ୟା ଉପରେ ରାଗ ମାଣ୍ଡେ। ସବୁ ଜିନିଷ 5 ମିନିଟ୍ର କାମକୁ ଘଣ୍ଟେ ଲେଖା ବସିକି କରିବ। କ୍ଷୀର ପିଇ, ଥଣ୍ଡା ହେଇଗଲାଣି। ଖାଇବୁ କେତେବେଳେ? 9ଟା ହେଲାଣି। ଚକୋଲେଟ୍ ବସିକି ଖାଉଛି, କ୍ଷୀର କଥା ମନେ ନାହିଁ। ପୁରା ଥଣ୍ଡା ହେଇଗଲାଣି ତ। ବସ ଭଲସେ।
चम्मच निकाल लीजिए।
ଭଲସେ ବସୁନୁ।
चम्मच निकाल लीजिए।
କେମିତି ନିକାଲ? ମୋବାଇଲ ଧରିଛି ଗୋଟା ତ ଇଏ।
मेरे को नहीं दीजिए।
ହଁ, ମୁଁ ଚମଚ କାଟୁଛି, ଧରନୁ। ମୁଣ୍ଡ ବୁଦ୍ଧି ନାହିଁ। ମୋ ଖାଇବା ହେଇଗଲାଣି, ୟାର କ୍ଷୀର ପିଆ ହଉଛି। ଚାଲନ୍ତୁ, ଜଲ୍ଦି ଜଲ୍ଦି କର। ଏପଟୁ କବାଟ ଦେଇ ଦଉଛି। ହେଇଗଲା। ତ ଏଠି କାଜୁକୁ ଘିଅରେ ଭଜା ହେଉଛି। ଘିଅ ଦେଇକି ମୁଁ ଡ୍ରାଏ ଫ୍ରୁଟ୍ ଦେଇ ଭାଜିଦେଲି, ତାପରେ କାଜୁ ଦେଇକି ଭାଜିବା। କାଜୁଟା, କାଜୁ କ'ଣ କହୁଛି, ଗାଜର, ଗାଜର ଦେଇକି ଭାଜିବା। ଗାଜରର ପାଣି ଯେପର୍ଯ୍ୟନ୍ତ ମରି ନଯିବ, ଶୁଖା ନ ହେଇଯିବ, ସେ ପର୍ଯ୍ୟନ୍ତ ଭାଜିବେ। ତାପରେ ଶୁଖିଗଲା ପରେ ପୁଣି କ୍ଷୀର ଢାଳିକି ତାକୁ ଫୁଟେଇ ଦେବେ। ତ ଏଇଟା ଟିକେ ଟାଇମ୍ ନେବ। ଗାଜର ଭାଜିବା ମୋର ଟିକେ ଟାଇମ୍ ନିଏ, କାରଣ ଡ୍ରାଏ ହୁଏ ନା, ତାର ଯେତିକି ପାଣି ଶୁଖିଯାଏ। ପାଣିଟା ଶୁଖିଗଲେ କ'ଣ ନା ଗାଜରଟା ତା ସ୍ମେଲ୍, ଯେଉଁ ଗାଜର କଞ୍ଚା ଗାଜର ଯେଉଁ ସ୍ମେଲ୍ଟା ଥାଏ ନା, ସେଇଟା ଚାଲିଯିବ। ତାକୁ ଘିଅ ଦେଇ ଭାଜିଲେ ତା ସ୍ମେଲ୍ ଆଉ ଟିକେ ଚାଲିଯାଏ, ବହୁତ ଟେଷ୍ଟ ବଢ଼ାଏ ଘିଅ ଟିକେ। ଆଉ କ୍ୱାଣ୍ଟିଟି ଟିକେ, ଘିଅର କ୍ୱାଣ୍ଟିଟି ଅଧିକା ରଖିବେ। ତ ମୁଁ ଏଠି 2 ଚମଚ, ବଡ଼ ଚମଚ ପୁରା ଫୁଲ୍ କରିକି ନେଇଛି ଘିଅ। ଆଉ ଏଠି ତ 1 ଲିଟର କ୍ଷୀର ଅଛି। ଆଉ ବାସ୍, ଚାଲନ୍ତୁ, ତାକୁ ଜୋର ଜାଳ ଦେଇଦେଇଛି। ଇଏ ସେ ପାଣି ବାହାରିବ, ପାଣି ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ଏଠି ମୋର ହାଲୁଆ ରେଡ଼ି। ଚାଲ, ହେଇଗଲା, ଢଙ୍କେଇ ଦେବ, କାମ ସରିଲା। ଇଏ ଆଇରେ ଆଣିଛନ୍ତି ପକୁଡ଼ି ଛୁଆ ଖାଇବେ ବୋଲି, ମାନେ ସନ୍ଧ୍ୟାବେଳେ ଖାଇବା କଥା, ସେ ରାତିରେ ଆଣୁଛନ୍ତି। ତ ଚାଲ, ଆଗେ ରେଷ୍ଟ। କବାଟଟା ବନ୍ଦ କରେ। ଓ ଭାଇ ରେ ଭାଇ, ଲାଇଟ୍ ଦୁଇଟା ଜଳୁଛି, ଗୋଟେ ବନ୍ଦ କରେ। ଇଏ ୟାକୁ ପାଠ ଦେଇଥିନି, ଇଏ କ'ଣ ବୁଲୁ, ଯେତେବେଳେ ଦେଖୁଥିବ ଇଏ ବୁଲୁଥିବ। ଯେତେବେଳେ ଦେଖ ଇଏ ପାଠ ପଢ଼ିବା ଟାଇମ୍ରେ ବୁଲୁଥିବ। हाँ।
पैसा कौन चुरा?
तेरे पापा चुराया होगा, मैंने नहीं चुराया था।
ये कौन चुरा?
रख, इधर रख। मैं कहाँ जा रहा हूँ, पैसा चुराऊंगा? हाँ? ମାନେ ସାମନେ ଏଇଠି ପଇସା ପଡ଼ିଛି, ଏଇଠି କିଏ ନେଇଯାଉଛି, ଏଠି ଚୁରେଇ ନେଇଗଲା ତାର ପଇସା। ଏଇଠି ପକେଇବ।
अंडा डाल लेना।
ତୁ କର ଜଲ୍ଦି। ଦେଖ, ସେତେବେଳୁ ଗୋଟେ ପେଜ ତା ସରୁନି, ମାନେ ସରୁନି ତାର।
दो पेज किया।
ହଁ, ସରୁନି ତାର ସେତେବେଳୁ। ଏସି କୁଆଡ଼ୁ ହେଇଛି ଭଗବାନ ଜାଣନ୍ତି।
दो पेज।
ତ ଦେଖିପାରୁଥିବ ଝାଳ।
एक पेज भी नहीं किया।
କ୍ୟାମେରାରେ ଦେଖାଉନି। କୁଆଡ଼ୁ ହେଇଛି ଏସି?
ऊपर पहले कोई सुन दबा के रखा था। पैसा कब दिया?
ଆଜା ଆଜା ଆଜା, କୁଆଡ଼େ ପଡ଼ିଲା? ଆଇଲା ଆଇଲା, ଆଇଲା ଲୋ ମା। ଉଫ୍, ଶାନ୍ତି ଲାଗୁଛି। ଶାନ୍ତି ପାଇବୁନି ଘରକୁ ଗଲେ ଆଉ।
अच्छा लग रहा है।
ମୁଁ ପୁରା ଝାଳରେ ବୁଡ଼ିଛି, ମୋବାଇଲରେ ଦେଖାଉନି, କାରଣ ମୋ ଝାଳ ବୋଇଲେ ଜଣା ପଡ଼େନି କାହିଁକି କେଜାଣି। ହଁ, पसीना पसीना पता चल रहा है?
नहीं।
नहीं चल रहा है ना?
हाँ?
पसीना पता नहीं चल रहा है?
चल रहा है।
चल रहा है।
वो कैमरे में तो पता चल रहा है, बड़े चमक रहा है।
कैमरा में पता चला चमक रहा है, पसीना चमक रहा है।
इसका आगे।
चला, ଖାଇବା ସରିଲା, ଭୋକ ବି ମରିଗଲା।
यहाँ पर ठंडा बड़ा मस्त लग रहा है।
ଇଏ ଆସିକି ସେ ଘରେ ଚିଲେଇ ମୋବାଇଲରେ କଥା ହେଉଛନ୍ତି।
पापा बोल रहे थे, धीरे बात करो मोबाइल में। हाँ, बा बा बा।
इसी लगे बात कर, इस तरह सुनाई दे रहा है। ତ ଟାଇମ୍ କେତେ ହେଲାଣି? 9:20। କାମ ଦେଖ ହେଲା, ଏ ପାଠ ନ ପଢ଼ି ବିଟୁ, ପାଠ ନ ପଢ଼ି ଏବେ କାମ କରୁଛି। ମୁଁ ଯାଉଛି ଖାଇବି ମତେ।
गंजे गंजे। अम्मा, बाल बड़ा नहीं मेरा।
बड़ा नहीं?
थोड़ा।
बड़ा तो हो गया, बड़ा तो हो गया, कितना बढ़ेगा? अब तो जाकर टकलू होगा, क्यों ये बढ़ाना है? ତ କାମ ସରିଲେ ମାନେ ଗରମ ଏତେ ଭାଇ, ମୁଁ ମାନେ ମଟର ତରକାରୀ କଲି, ହାଲବା କଲି, ହାଲବା ପର୍ଯ୍ୟନ୍ତ ଗରମ ଏତେ ଲାଗୁନଥିଲା। ରୁଟି 2ଟା ଖଣ୍ଡ କରିସାରିଲା ପରେ ଭାଇ ଯେଉଁ ଗରମ, କାରଣ ରୁଟି ସେକିବାର ଡାଇରେକ୍ଟ ଆଞ୍ଚଟା ହେଲା, ସେଇ ପାଇଁ ବୋଧେ। ତରକାରୀ ଫରକାରୀ କଲେ ଏତେ ଦ୍ୱିପହରେ ଏତେଟା ଗରମ ଜଣାପଡ଼ୁନି, କାରଣ ଭାତ ବସେଇ ଦେଉଛି, ଏଠି ପଳେଇ ଆସୁଛି, ଟିକେ ତରକାରୀ ଛୁଙ୍କ ଦେଉଛି, ଏଠି ପଳେଇ ଆସୁଛି, ଗୋଟେ ମିନିଟ୍ରେ ଛୁଙ୍କ ଫୁଙ୍କ ଦେଇଦେଉଛି, ବାସ୍ ଗୋଟେ ଗୋଟେ ତରକାରୀ ଦେଇ ପଳେଇ ଆସୁଛି। ମାନେ 24 ଘଣ୍ଟା ଛିଡ଼ା ହେବାକୁ ପଡ଼ୁନି ସେଠି। କିନ୍ତୁ କେତେବେଳେ କେମିତି ଛିଡ଼ା ହେବାକୁ ପଡ଼େ, ଯେମିତି କଟାକଟି ସେପଟେ ବସେଇଲେ ଏପଟେ କଲି, ତ ଛିଡ଼ା ହେବାକୁ ପଡ଼େ। ଆଉ ଇଏ ତାର କ'ଣ କରୁଛି ଦେଖନ୍ତୁ, ଏ ଚାଲିଛି ତାର ଏଭଳିଆ ଦୁଇ ପଟରୁ ଏଭଳିଆ ତ ସବୁବେଳେ ସଜବାଜ ସବୁବେଳେ ତାର। ଚଷମା ପିନ୍ଧି ଦେଖାଉ ତୋତେ, ଦେଖାଉ ତୋତେ। ଖାଲି ହିରୋ ହେଇକି ରହିବ। ମୁହଁଟା ଜଳୁଛି, କାରଣ ମୁଁ ଆଇସ୍ ଟିକେ ଘଷିଛି, ସେଥିପାଇଁ ମୁହଁଟା ଟିକେ ମାନେ ସ୍ଲିମ୍ କ୍ଲିନ୍ ଲାଗୁଛି, କୁଣ୍ଡେଇ ହେଉଛି। ତ ଚାଲନ୍ତୁ, ମୋବାଇଲ ଏଇଠି ଏଣ୍ଡ କରିବା। ରାତିର ଖାଇବା ଏଇଟା ଥିଲା, ଦେଖିଲେ ତ ଆଜି ଦିନ କେମିତି କଟିଲା ଆପଣ ଜାଣିପାରିଲେ। ତ till then bye bye, next video ପୁଣି ଦେଖା ହେବ। କାଲି କ'ଣ କରିବି କ'ଣ ନାହିଁ ମୁଁ ବି ନେଇ ଜାଣିନି, କିନ୍ତୁ ଏତିକି ଛୁଟି ହେଲା ପରେ ନା ବୋର୍ ବୋର୍ ଲାଗୁଛି, ମାନେ ହଡ଼ବଡ଼ର କାମ କରିବାକୁ ପଡ଼ୁନି, ଆରାମସେ କରିବାକୁ ପଡ଼ୁଛି, ରେଷ୍ଟ ନେବାକୁ ପଡ଼ୁଛି, ଶୋଇବା ଖାଇବା ଟେନସନ୍ କିଛି ହେଉନି। ଯେତେବେଳେ ସେତେବେଳେ ଶୁଅ, ଯେତେବେଳେ ସେତେବେଳେ ଖାଅ, କାରଣ ଘରେ ହିଁ ରହିବ, ଆଉ କେଉଁଠିକି ଯିବ? ଯେମିତି ଲକଡାଉନ୍ ଜୀବନ ଜିଉଛୁ ସେଇଭଳିଆ ହେଇଯାଇଛି ଲାଗୁଛି।
लॉकडाउन में से आने वाला है क्या?
नहीं।
कोरोना में आएगा।
ଲକଡାଉନ୍ ଏମିତି ଖାଉଥିଲୁ ଶୋଉଥିଲୁ, ବାସ୍ ସେମିତି ଫିଲ୍ ହେଉଛି, କେଉଁଠି ଯିବା ଆସିବା ନାହିଁ, ସେମିତି ଫିଲ୍ ହେଉଛି। ତ ଚାଲନ୍ତୁ।
और खेल भी नहीं पाएगी घर में बैठे बैठे, क्या करें, ये करना है, कुछ करना।
तो खेलता रहता है, 5 बजे आता है, 7 बजे आता है खेलने के लिए।
5 बजे जाते।
क्या क्या बात करते दोस्त लोग?
हाँ।
क्या क्या बात करते हैं?
वो जो डॉली है ना, वो ट्यूशन में एडमिशन ली है इसे।
हाँ, और क्या बात करता है?
और कुछ नहीं, सिर्फ ट्यूशन का, इसे नया एडमिशन लिया।
इसीलिए वो थोड़ा अभी खुश होगा नहीं?
नहीं।
न्यू न्यू ट्यूशन है ना, न्यू न्यू ट्यूशन तो खूब अच्छा लगेगा, पर कुछ दिन के बाद उसको बोर लगेगा।
इसलिए मारेगी बाद में।
नहीं?
पता है, डॉली और जो बोलते हैं डॉली और गोपाल बस जाते होता है।
गोपाल। दोनों?
हाँ, बस। और आनंद आनंद भी।
अरे तू पहले तू पहले जहाँ पे जाता था ना, वही वाला ट्यूशन है, ठीक है?
वहाँ पर गोपाल आता था?
हाँ। नहीं आता था, उस टाइम नहीं जाता था। जब तुझे मैं हटा दिया ना, तो पढ़ाई पढ़ाई अच्छा नहीं लगा मुझे, इसीलिए मैंने हटा दिया।
और ये वाला मैम ज़्यादा मजाक भी नहीं करते थे। और जो दो मैम थे ना,
वो गर्मी था, ये था थोड़ा ऑर्डर
जो दो मैम मिले थे ना, वो बहुत अच्छे थे, एक प्रियांशु के मैम और एक अलका मैम, बस। ये दोनों बहुत ज़्यादा मजाक करते।
लेकिन नहीं, प्रियांशु का मैम क्या है ना, बैठने के लिए ठीक नहीं था, एसी नहीं था, लेकिन अलका मैम सही है, एसी है नहीं? हाँ, गर्मी में एसी चला देते हैं।
इसलिए अभी ज़्यादा गर्मी नहीं है, इसे एसी चला रहे हैं।
हाँ, अब तो गर्मी होगा तो चलाएंगे ना। चलाते हैं या नहीं है चलाते वो?
पहले बहुत ज़्यादा चलाते।
बस पहले, अब गर्मी गर्मी छुट्टी हो गई।
वो पता है, जैसे मुकुंद पहले रोता था ना बाय करने के लिए, जब ऐसे चल रहे तो किसी को बाहर जाने नहीं देते थे। इसलिए ना सर, बाकी सब लोग रोते नहीं था, पता नहीं हम दोनों क्यों रोते थे। मुकुंद बाहर निकल पाता था, हम नीचे से बाहर करके आ जाते थे।
अच्छा।
मैं नहीं बाहर कर पाता था।
अच्छा, ठीक है, चलो, till bye bye, next video ପୁଣି ଦେଖା ହବା।